ହ୍ୟାଲୋ, ହାଏ, ନମସ୍କାର। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ମସ୍ତ ଥିବେ। ଦେଖନ୍ତୁ ଫୁଲବାଣୀର ହାଲ ଆଜି କ'ଣ ହେଇକି ଅଛି। ୟାର ବର୍ଷା ତ ବର୍ଷା ଛାଡ଼ିକି ନା, ବଡ଼ କଷ୍ଟରେ ଛାଡ଼ିକି ଏବେ ସିଚୁଏସନ୍ ପୁରା ହେଇକି ଅଛି। ନର୍ମାଲ୍ ପୁରା ବର୍ଷା ମାନେ ଲାଗିକି ରହିଛି, ଏବେ ଏବେ ଜଷ୍ଟ ଛାଡ଼ିଛି, ଖରା ଟିକେ ହେଉଛି। ଆଜି ଆମେ କାହିଁକିନା ବାହାରି ପଡ଼ୁଛୁ, ଆଜି ହେଉଛି ଆମ କନ୍ଧମାଳରେ ଇଷ୍ଟଦେବୀ ମା ବରାଳୀ ଦେବୀଙ୍କର ପୂଜା। ଏବେ ଆମେ ବାହାରିଛୁ ଏଇଠୁ ଫୁଲବାଣୀରୁ ସିଧା ଯାଉଛୁ ବନ୍ଧଗଡ଼। ମୁଁ ଆଉ ମୋ କାକାଙ୍କର ତାଙ୍କର ପୂଜା ଅଛି। ଛେଳି ବୋବେଇଲାଣି ଏପଟେ। ଏବେ ସମସ୍ତେ କାକା ହେରିକା ସମସ୍ତେ ବାହାରୁଛନ୍ତି। ଏବେ ଆମେ ସମସ୍ତେ ବାହାରିକି ଯିବା। ଦେଖନ୍ତୁ ସେପଟେ ଛେଳି ବି ଅଛି। ଚାଲନ୍ତୁ ଏବେ ବାହାରିକି ସିଧା ରୋଡ଼ ଯାଇକି ସିଧା ବାହାରିବା, ସିଧା ବନ୍ଧଗଡ଼ ବାହାରିବା। ଚାଲନ୍ତୁ। ଦେଖନ୍ତୁ ଆମେ ଏବେ ବାହାରି ପଡ଼ିଲୁ। କାକାଙ୍କୁ ଦେଖ, ଧୋତି ଫୋତି ପିନ୍ଧିକି ମାନେ ପୁରା ଜମକ। ଆଉ ପଛରେ ଆମର ଛେଳି ଆସୁଛି। ଏଇଠି ଏବେ ତାଙ୍କର ଯାଉଛି, କାହିଁକିନା ପ୍ରତିବର୍ଷ ତ ପୂଜା ହୁଏ, ଭୋଗ ରାଗ ସବୁ ଏଇଠୁ ଏବେ ଯାଉଛି। ଆମେ ସିଧା ଚାଲିଲୁ। ପଛରେ ଆମର ମେମେ ଅଛି, ଦେଖିପାରୁଥିବେ। ଏବେ ଆମେ ଅଟୋରେ ଆରାମସେ ପଳେଇବୁ, କାହିଁକିନା ବାଇକ୍ ଫାଇକ୍ ନେବୁନି, ଛେଳି ନେବା ଅସୁବିଧା ହେଉଛି ସବୁ ଯାକ ନା। ତାପରେ ବର୍ଷା ବି ଲାଗି ରହୁଛି ଜବର। ବାଇକ୍ ନେଲେ ପରେ ବର୍ଷା ଭିଜିବାକୁ ପଡ଼ିବ। ହଁ, କାହିଁକିନା ମା ବରାଳ ଦେବୀ ଯେଉଁ ନାହିଁ, ସେ ସଭା ବଡ଼ ଭଉଣୀ ସେଇଠି। ଏବେ ଗଲେ ମୁଁ ତ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ସିଆଡ଼େ କାକା ଗୋଟେ ଛେଳି ଧରିକି ଆଉଛନ୍ତି, ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଆମେ ବାହାରି ପଡ଼ିଲୁ ଅଟୋରେ, ଅଟୋରେ ବସି ପଡ଼ିଛୁ। ଆଉ ଏପଟେ କାକା ଗାଡ଼ି ଚଲାଉଛନ୍ତି। ଏବେ ଆମେ କାହିଁକିନା ଏବେ ଏଇଠୁ ଫୁଲବାଣୀରୁ ବାହାରିଲୁଣି, ଯାଇକି ବ୍ରସ୍ କଲୁଣି, ସିଧା ପଳେଇବା ବନ୍ଧଗଡ଼। ଆଉ ବାଟରେ ଆଉ କିଛି ସୁଟ୍ ବି କରିପାରିବିନି। ଛେଳି ଅଛି, ବଡ଼ ଜାଗ୍ରତ ନେବାକୁ ପଡ଼ୁଛି। ପୂଜାଟାରେ ତ ଜାଣିଛନ୍ତି ବହୁତ ହଜବଜିଆ। ଆମେ ଏଇଠି ସିଧା ଯିବୁ ବନ୍ଧଗଡ଼ରେ, ଏଇଠି ଆପଣଙ୍କୁ ଦର୍ଶନ ହେଇକି ପଳେଇବୁ। ଚାଲ। ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ, ଏବେ ବନ୍ଧଗଡ଼ ପହଞ୍ଚିଗଲୁ। କାହିଁକିନା ଦେହୁରୀ ବାବୁ ଆସିନାହାନ୍ତି, ଗାଡ଼ି ରଖିଦେଇଛୁ। ଛେଳି ବି ଏଇଠି ହିଁ ଅଛି, ଦେଖିପାରୁଥିବେ। ଜଷ୍ଟ ଏବେ ଆସିକି ଆମେ ପହଞ୍ଚି ଯାଇଛୁ, କାହିଁକିନା ଦେହୁରୀକୁ ଆଣିବା ପାଇଁ ଗାଁରେ ଏଠି ଯାଇଛନ୍ତି। ବରାଳଦେବୀ ମନ୍ଦିର ପହଞ୍ଚିଗଲୁ। ଏ ହେଉଛି ପଡ଼ିଆ, ଦେଖନ୍ତୁ ମାଆଙ୍କର ପଡ଼ିଆ କିଛି ରହିବନି, କାହିଁକିନା ପଡ଼ିଆ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଦର୍ଶନ ପାଇଁ ଆସିଥିଲି, କିନ୍ତୁ ମାଆଙ୍କ ପୂଜା ଦିନ ଆସିନଥିଲି। ପଡ଼ିଆଟା ପୁରା ଫୁଲ୍ ହେଇଯିବ ଗାଡ଼ି ମଟରରେ। ଏବେ ଆଗକୁ ଗୋଟେ ଯିବା, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ଭିଜୁଆଲ୍ ବୁଲେଇକି ଦେଖାଉଛି, ଚାଲନ୍ତୁ। କାହିଁକିନା ଛେଳିର ଟୋକେନ୍ ବି କରାହେଉଛି, ଟୋକେନ୍ ହେବ, ତାପରେ ଆସିବେ, ପୂଜା ହେବ, ଦୁନିଆ ଇଏ ଆହୁରି ଅଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଭିତର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ମାଆଙ୍କ ଖୁମ୍ବ ଗୁଡ଼ାକ ଯେଉଁ ଭାବରେ କାର୍ଯ୍ୟ କରାହେଇଛି, ଅତି ସୁନ୍ଦର ଲାଗୁଛି। କଲର୍ ହେଲେ ଆହୁରି ସୁନ୍ଦର ଲାଗିବ। ଦେଖିପାରୁଥିବେ ରାଇଟ୍ରୁ ଲେଫ୍ଟ ସାଇଡ଼୍ ପର୍ଯ୍ୟନ୍ତ ବହୁତ ସୁନ୍ଦର ହେଇଛି ଖୁମ୍ବ। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ମୁଖ୍ୟ ଗମ୍ଭୀର ଗୃହ, ଯେଉଁଠିକି ମା ଅଛନ୍ତି ଭିତରେ। ଦେଖନ୍ତୁ ଭାଇନା, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭିତରେ। ନମ୍ବର ବି ସରିଗଲା, କାହିଁକିନା ଆଉ କିଛି ସମୟ ପରେ ପୂଜା ବି ଆରମ୍ଭ ହେବ, କାହିଁକିନା ଦେହରେ ବି ଆସିନାହାନ୍ତି ତ ମାଆଙ୍କର ମାନେ ଟାଇମ୍ ବାଜିଗଲାଣି, 2:30 3ଟା ବାଜିଗଲାଣି। ଯେଉଁଠି ଆପଣ କହୁଥିଲେ ଯେଉଁଟା ଏଇଠି ମାଆଙ୍କର ବଳି ସେଇଟା ସାଇଡ଼୍ ଯେଉଁଟା ବଳିପୀଠ ଆପଣଙ୍କୁ ଦେଖାଉଥିଲି, ଏଇ ଜାଗାରେ ବଳି ପଡ଼ିବ। ମାଆଙ୍କ ସର୍ବପ୍ରଥମେ ପୂଜା ବି ହେବ ମା ଆସିଲା ପରେ। ଆଉ ତା ପଛପଟେ ଯେଉଁଟାକି ଗାଁର ଯେଉଁ ଗ୍ରାମବାସୀ ବା ଯେଉଁ ପରମ୍ପରା ବଜାୟ ରଖୁଛନ୍ତି, ଦେଖିପାରୁଥିବେ ପଛପଟେ। ଚାଲନ୍ତୁ ଯିବା, ଏବେ ବୁଲନ୍ତୁ ଆରପଟେ ଯିବା, ଆପଣଙ୍କୁ ଦେଖାଉଛି। ଭିଡ଼ ମଧ୍ୟ ଜବର ଅଛି। ମେନ୍ ଗେଟ୍ରୁ ଆସିଥିଲେ, ଆମେ ବାଇପାସ୍ରୁ ପଳେଇ ଯାଉଛୁ। ଚାଲନ୍ତୁ। ଆମେ ବାଇପାସ୍ରୁ ବାହାରି ପଡ଼ିଲୁ। ପଛପଟେ ଦେଖାଉଥିଲି ଇଏ କରିକି କାଦୁଅ ତ ଜବର ହେଇଛି, କହିଲେ ନା ସରେ, ବହୁତ ଜୋରସେ କାଦୁଅ ହେଇଛି। ଏଇଠି ଗୋଟେ ନଡ଼ିଆର ଭୋଗ ଇଏ କରାଯାଉଛି। ସବୁ ଭିତରକୁ ଯିବ, ଯେଉଁଟା ଦେଖିପାରୁଥିବେ ସବୁ ଯାକ ଯେତିକି ସବୁ ଭିତରକୁ ଯିବ ଭୋଗ। ଚାଲନ୍ତୁ। ଭିଡ଼ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ଏତେ ଜୋରସେ ଆରମ୍ଭ ହେଇଗଲାଣି କହିବାକୁ ନା। ଆଉ ଟିକେ ମାନେ ଜବର ଭିଡ଼ ଆରମ୍ଭ ହେଇଯିବ। ଆଜି ତ ଆମେ ଗଲାବେଳକୁ ପୁରା ରାତି ହେଇଯିବ, ଆଉ କହିଲେ ନା ସାର୍, ମାନେ ଏତେ ଗହଳି ବାବୁରେ। ସବୁ କାମ ସରିବ 6:30 7 ବାଜିଲା ବେଳକୁ ଏଇଠୁ ଯିବୁ। ତାପରେ ମାଆଙ୍କର ପୂଜା ହେବ, ସ୍ନାନ ହେବ, ସବୁ କାମ ସରିବ, ଏଇଠୁ ବାହାରିବା ଗଲାବେଳକୁ ଯେତେ ରାତି କହିଲେ ନ ସରେ। ଆପଣଙ୍କୁ କ'ଣ କହିବି, ପ୍ରବଳ। ଏବେ ଏଇଠି ସବୁ ଡିସ୍କସନ୍ ଚାଲିଛି ସମସ୍ତଙ୍କର, ସବୁ କାମ ସରିବ, ପୁଣି ଥରେ ଆମେ ବାହାରିବା। ଚାଲନ୍ତୁ।
ଏବେ ଦେହେରି ପହଞ୍ଚିଗଲେ ମୁଖ୍ୟ ପୂଜକ, ଗ୍ରାମବାସୀମାନେ ସମସ୍ତେ ଧରିକି ଆସିଲେ। ତାଙ୍କେ ଏବେ ଆସିଲା ପରେ ଏବେ ପୂଜା ଆରମ୍ଭ ହେବ, ପୁଣି ପୂଜା ସରିବ 2 ଦିନ ପର୍ଯ୍ୟନ୍ତ। ତାପରେ ତାଙ୍କୁ ପୁଣି ଥରେ ଘରକୁ ଯିବେ, ଗ୍ରାମବାସୀମାନେ ପୁଣି ନେଇକି ପୁଣି ତାଙ୍କ ଘରେ ଛାଡ଼ିକି ଆସିବେ। ଏଠାକାର ପରମ୍ପରା ଯେମିତି ରହିଛି କନ୍ଧମାଳରେ, ସେହି ହିସାବରେ ପୂର୍ବପୁରୁଷରୁ ପୂଜା ଚାଲିଛି। ଦେଖନ୍ତୁ, ଆସିକି ପହଞ୍ଚିଗଲେଣି, କେତେ ସୁନ୍ଦର ଭାବେ ସମସ୍ତେ ଆସୁଛନ୍ତି।
କାହିଁକିନା ଏବେ ମାଆଙ୍କର ଯେତିକି ଥିଲା ପୂଜା ସାମାନ ଆସିକି ଦେହେରି ଆପଣଙ୍କୁ ଦେଖାଉଥିଲୁ। ଆଉ ଭିତରକୁ ଏବେ ଯାଇ ହେବନି, ଚାରିଆଡ଼େ ପୁରା ଚକା ଜାମ୍ ହେଇକି ଅଛି। ଯାହା ବି ସୁଟ୍ କରୁଛି ତାହା ମୁଁ ଅପଲୋଡ଼ କରିବି, ଆପଣ ଦେଖିଦେବେ। ଏପଟେ ସାମ୍ନା ପଟେ ବି ଦେଖିପାରୁଥିବେ, ପୁରା ଚକା ଜାମ୍ ହେଇକି ଅଛି। ଆଗପଟେ ଦେଖେଇ ପାରିବିନି, କାହିଁକିନା ଏବେ ଭାର ଫାର ଯାଉଛି, ଦେହେରି ଗଲେଣି ଏବେ, କାହିଁକି ମାଆଙ୍କର ସ୍ନାନ ହେବ, ତାପରେ ପୂଜା ହେବ। ଚାଲନ୍ତୁ।
ଯେଉଁ ଭକ୍ତମାନେ ନଡ଼ିଆ ଭୋଗ ଆଣିଛନ୍ତି, କାଉଣ୍ଟରକୁ ଆସି ଟିକେଟ କାଟି ନିଅନ୍ତୁ।
ଦେଖନ୍ତୁ, ଗହଳି ଦେଖନ୍ତୁ।
ଯେଉଁ ଭକ୍ତମାନେ ନଡ଼ିଆ ଭୋଗ ଆଣିଛନ୍ତି, କାଉଣ୍ଟରକୁ ଆସି ଟିକେଟ କାଟି ନିଅନ୍ତୁ।
ଭିଡ଼ ଯେ ମାନେ ପ୍ରବଳ ଭିଡ଼, ପ୍ରବଳ ରେସ୍ରେ ଭିଡ଼। ଆଉ କିଛି ସମୟ ପରେ ଆହୁରି ଭିଡ଼ ହେବ, କାହିଁକିନା ଜାଗା ହେବନି ଏଇ ଜାଗାରେ। ପୂଜା ଆରମ୍ଭ ହେଇଯିବ।
ଏବେ ସରିଯାଇଛି, କାହିଁକିନା ଏବେ ବୁଦା ଯେତିକି ଆଣିଥିଲେ ବୁଦା ଯାକ ପଡ଼ିଯାଇଛି। ଲୋକମାନେ ସମସ୍ତେ ଏବେ ବାହାରିଲେଣି, ଆମେ ଦେଖିପାରୁଥିବେ ସମସ୍ତେ ବାହାରିଲେଣି। ଏଇଟା ହେଉଛି ଉପରେ ମାଆଙ୍କ ମନ୍ଦିର। ତାପରେ ଆଗକୁ ଗଲା ପରେ ଯେଉଁ ଦୋଳି ଫୋଳି ସବୁ ସେପଟେ ଅଛି, କାହିଁକିନା ଗାଁ ଭିତରେ ଆସିଲା ବେଳେ ମୀନା ବଜାର ଅଛି। ଏଠି ଦେଖ, ହିରୋ ବି ଆଇଛି, ମୁଁ ଦେଖାଉଛି ହିରୋ କ'ଣ କରୁଛି ଦେଖ। ଆଉ ଓକେ, ହିରୋ ବି ଆଗେ। ଆଚ୍ଛା, ଆଉ ଗୁଦୁ ଭାଇ, ଗୁଦୁ ଭାଇ, ଏ ଦେଖ, ଗୁଦୁ ଭାଇ ପୁରା ଦୁଷ୍ଟ ହେଇଯାଇଛି ହେଲା। ଆଉ ଇଆଡ଼େ ଦେଖ ତ ବଇଛନ୍ତି ଆରାମସେ, ଆଉ ନୋ ଟେନସନ୍। ଆଉ ସୁଲା ବି ଇଆଡ଼େ ରେଡ଼ି। ଆସନ୍ତୁ, ଏବେ ଆମେ ବାହାରି ପଡ଼ିବା। ଆମର ହେଇଗଲା, ଆମେ ବାହାରିକି ଚାଲିଲୁ ସିଧା ଫୁଲବାଣୀ। ଆମ ବୁଦ ମିଳିଗଲା, ଟେନସନ୍ ନେବାର ନାହିଁ। ଏବେ ଗଲା ପରେ ଯାଇକି ସିଧା ଭୋଗ ଟିକେ ବାଜିବ, ପୁରା ଧମାକାଦାର ହେଇଯିବ। ସମସ୍ତେ ବାହାରିଲୁଣି, ଏବେ ସିଧା ଭେଟ ହେବା ସାଙ୍ଗମାନେ, ସିଧା ଫୁଲବାଣୀରେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ଆଗ ଭେଟ ହେବ, ପୁରା ଟାଇଟ୍ ହେଇଯାଇଛି, ଜଗି ଜଗି ସକାଳୁ ପ୍ରବଳ ଭୋକ।